ଆମ ଭାଇ ଠାରୁ ଭଉଣୀକୁ ଅଲଗା କରିଦେବାକୁ ଚାହୁଁଛନ୍ତି, ତ ସେଥିପାଇଁ ଭଉଣୀ ବୁଝିନଥିଲା, ଏ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ବୁଝିଗଲା। ଗୋଟେ ଭାଇ ଠାରୁ ଗୋଟେ ଭଉଣୀକୁ ଅଲଗା କରିବା କେତେ କଷ୍ଟ। ସେ ଭାଇ ବି ଜାଣିପାରିଲେ ବି କି ଭଉଣୀ ମୋ ଠାରୁ ଅଲଗା ହେଇଗଲେ, ଭାଇ ଠାରୁ ଭଉଣୀ ଅଲଗା ହେଇଗଲେ କେତେ କଷ୍ଟ।
ଯେଉଁଟାକି ଭଉଣୀକି ଅଲଗା କରୁଛନ୍ତି କି ହଇରାଣ କରୁଛନ୍ତି, ଭାଇ ଆସିକି ସେଭ୍ କରୁଛନ୍ତି, ଏଇ ଉପରେ ଷ୍ଟୋରିଟା ହେଇଛି। ଆଉ ନିଶ୍ଚିନ୍ତ ଗୀତ ବି ବହୁତ ଭଲ ଗୀତ ଅଛି।
ଯେ ସିକ୍ୱେନ୍ସ ହେଉଛି ଯେ ଆମର ଭାଇ ଭଉଣୀର ଏଇଟା ହେଉଛି ଗୀତଟା। ସେଥିରେ ଯେଉଁ ହେଉଛି ଭିଲେନ୍ ମାନେ ସବୁ ଏଣ୍ଟ୍ରି କରୁଛୁ। ଆଉ ଗୋଟେ ଯେଉଁ ପବିତ୍ର ଯେଉଁ ହେଉଛି ବନ୍ଧନ, ଯେଉଁଟା ରାକ୍ଷୀ ବନ୍ଧନ ଯେଉଁ ହେଉଛି, ସେ ତାରି ଉପରେ ଏଇଟା ଚାଲିଛି। ବହୁତ ଖୁସି ଲାଗୁଛି ଯେ ଏଇଟା ଯେଉଁ ହେଉଛି ଆମେ ସିକ୍ୱେନ୍ସରେ ଅଛୁ, ଯେଉଁ ଆମେ ହଇରାଣ କରୁଛୁ ଝିଅଟାକୁ, କିନ୍ତୁ ରିଏଲରେ ଦେଖିଲା ବେଳେ ଆମ ନିଜକୁ ବି ଖରାପ ଲାଗୁଛି ଯେ ଆକ୍ଚୁଆଲି ଏତେ ଭଲ ଗୀତଟା ଅଛି, ସେଥିରେ ଆମେ ନିଜେ ବି ଆମେ ଭାବୁଛୁ ଯେ ଆମ ନିଜ ଭଉଣୀଙ୍କୁ ଆମେ ସେଥିରେ ଫିଲ୍ କରୁଛୁ।
ଖୁସି ବେହେରା। ଭାଇ ଭଉଣୀଙ୍କୁ ନେଇକି, ଭାଇ ଭଉଣୀଙ୍କର ପବିତ୍ର ବନ୍ଧନ କେମିତି, ସେ ସୁଟିଂଟା ଚାଲିଛି।
ଏଇ ଯୋଉ ପଛପଟେ ସବୁ ଅଛନ୍ତି ଆପଣଙ୍କର ପୁରା ବଡିଗାର୍ଡ ଭଳି, ମାନେ ବଡିଗାର୍ଡ ନା ଆକ୍ଚୁଆଲି କ'ଣ ଆପଣଙ୍କୁ କିଡନାପ କରିକି ନେଇକି ଯାଉଛନ୍ତି?
ନାଇଁ, ବଡିଗାର୍ଡ ନୁହଁ, ମୋ କିଡନାପ କରି ନେଇଯାଉଛନ୍ତି।
କିଡନାପର କ'ଣ ପାଇଁ?
ଆମ ଭାଇ ଠାରୁ ଭଉଣୀକୁ ଅଲଗା କରିଦେବାକୁ ଚାହୁଁଛନ୍ତି, ତ ସେଥିପାଇଁ।
ଆଚ୍ଛା ଭାଇ, ଆପଣ କ'ଣ ସତରେ ଭାଇକୁ ଗୋଟେ ଭାଇଠୁ ଭଉଣୀକି ଅଲଗା କରିଦେଉଛନ୍ତି? ଏଟା ସବୁ ଠିକ୍ କରୁଛନ୍ତି ଆପଣ?
ନାଇଁ। ଆକ୍ଚୁଆଲି ଗୋଟେ ଭାଇ ଭଉଣୀ ଯେଉଁ ପବିତ୍ର ବନ୍ଧନ, ଭାଇ ପାଖରୁ ଭଉଣୀକି ଅଲଗା କଲେ ଭାଇକି କେମିତି ଝଟକା ଲାଗେ, ସେ କେମିତି ହିଂସ୍ର ହେଇଯାଏ, ସେଇଟା ବର୍ତ୍ତମାନ ଏବେ ଦେଖାହବ।
ଭଉଣୀ ବୁଝିନଥିଲା, ଏ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ବୁଝିଗଲା। ଗୋଟେ ଭାଇ ଠାରୁ ଗୋଟେ ଭଉଣୀକୁ ଅଲଗା କରିବା କେତେ କଷ୍ଟ। ସେ ଭାଇ ବି ଜାଣିପାରିଲେ ବି କି ଭଉଣୀ ମୋ ଠାରୁ ଅଲଗା ହେଇଗଲେ, ଭାଇ ଠାରୁ ଭଉଣୀ ଅଲଗା ହେଇଗଲେ କେତେ କଷ୍ଟ।
ଯେହେତୁ ଏଇଟା ଗୋଟେ ଭାଇ ଭଉଣୀକି ନେଇ ଗୋଟେ ଷ୍ଟୋରି, ରାକ୍ଷୀ ଉପଲକ୍ଷେ ଏଇଟା। ତ ରାକ୍ଷୀ ବନ୍ଧନ ତ ପଳେଇଲାଣି, କିନ୍ତୁ ଏଇଟା ଲେଟ୍ରେ ଛଡ଼ା ହେବ।
ପବିତ୍ର ବନ୍ଧନ।
କିନ୍ତୁ ଏଇଟା ପବିତ୍ର ବନ୍ଧନ ନାଁ ଦିଆଯାଇଛି। ଆଉ ଷ୍ଟୋରିଟା ହେଉଛି ଭାଇ ଭଉଣୀଙ୍କ ଉପରେ। ତା ଭିତରେ କିଛି ଗୁଣ୍ଡା ବି ଅଛନ୍ତି, ଯେଉଁଟାକି ଭଉଣୀକି ଅଲଗା କରୁଛନ୍ତି କି ହଇରାଣ କରୁଛନ୍ତି, ଭାଇ ଆସିକି ସେଭ୍ କରୁଛନ୍ତି, ଏଇ ଉପରେ ଷ୍ଟୋରିଟା ହେଇଛି। ଆଉ ନିଶ୍ଚିନ୍ତ ଗୀତ ବି ବହୁତ ଭଲ ଗୀତ ଅଛି। ଆଉ ଯେତେବେଳେ ବାଜିବ ସେତେବେଳେ ଆପଣ ଜାଣିପାରିବେ।
ଗୀତ ତ ପୁରା ସୁପର।
ଆଉ ଯେତିକି ଆମେ thanks କହିବା ଯେ ଏଥିରେ ମୁଖ୍ୟ ହେଉଛନ୍ତି ଆମର ଜିତୁ ରାଉତ, ଯେଉଁଟାକି ଜିତୁ ଭାଇ କରିକି ଆମେ ସବୁ ତାଙ୍କୁ ଜାଣୁଛୁ। ଯେ ଆମର ଯିଏ ଅଛନ୍ତି, ଏ ଯେ ଭଉଣୀ ଯେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଜି କାମ କଲୁ। ବହୁତ ଖୁସି ଲାଗୁଛି ଯେ ସିକ୍ୱେନ୍ସ ହେଉଛି ଯେ ଆମର ଭାଇ ଭଉଣୀର ଏଇଟା ହେଉଛି ଗୀତଟା। ସେଥିରେ ଯେଉଁ ହେଉଛି ଭିଲେନ୍ ମାନେ ସବୁ ଏଣ୍ଟ୍ରି କରୁଛୁ। ଆଉ ଗୋଟେ ଯେଉଁ ପବିତ୍ର ଯେଉଁ ହେଉଛି ବନ୍ଧନ, ଯେଉଁଟା ରାକ୍ଷୀ ବନ୍ଧନ ଯେଉଁ ହେଉଛି, ସେ ତାରି ଉପରେ ଏଇଟା ଚାଲିଛି। ବହୁତ ଖୁସି ଲାଗୁଛି ଯେ ଏଇଟା ଯେଉଁ ହେଉଛି ଆମେ ସିକ୍ୱେନ୍ସରେ ଅଛୁ, ଯେଉଁ ଆମେ ହଇରାଣ କରୁଛୁ ଝିଅଟାକୁ, କିନ୍ତୁ ରିଏଲରେ ଦେଖିଲା ବେଳେ ଆମ ନିଜକୁ ବି ଖରାପ ଲାଗୁଛି ଯେ ଆକ୍ଚୁଆଲି ଏତେ ଭଲ ଗୀତଟା ଅଛି, ସେଥିରେ ଆମେ ନିଜେ ବି ଆମେ ଭାବୁଛୁ ଯେ ଆମ ନିଜ ଭଉଣୀଙ୍କୁ ଆମେ ସେଥିରେ ଫିଲ୍ କରୁଛୁ। ଯେ ଜିତୁ ଏଇଟା ସିକ୍ୱେନ୍ସ ଆଣିଛନ୍ତି, ଆମର ଯେଉଁ ସାଙ୍ଗରେ ଏ ଭଉଣୀକୁ ଯେଉଁ ମାନେ ନେଇଛନ୍ତି, ବହୁତ ଖୁସି ଲାଗୁଛି। ଇଏ ବି ବହୁତ ଭଲ କାମ କରିଛନ୍ତି। ଆମକୁ ଆଶା ଅଛି ଯେ ସେ ଆଗକୁ ଯାଇକି ଆହୁରି ଭଲ ନାଁ କରିବେ। ଆଉ ଆମର ଜିତୁ ଭାଇଙ୍କୁ ମୁଁ thanks କହିବି ଯେ ଯାହା ହଉ, ଯେତେବେଳେ ଯାହା ହଉ, ଆମର ସେଥିରେ ଯାଉଛନ୍ତି, ଆମକୁ ଡାକୁଛନ୍ତି। ଆଉ ସ୍ପେଶାଲ thanks କହିବି ଆମର ଯେଉଁ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍ ସଂଗ୍ରାମ ଭାଇ, ଯିଏକି ବହୁତ ମାନେ ନାଁ କରିଛନ୍ତି ଆମର ଫିଲ୍ମ ସବୁଥରେ ଆମ ସାଙ୍ଗରେ କରିଛନ୍ତି। ଆଉ ତ ଆମର ଆଉ ଗୋଟେ ଭାଇ ଅଛନ୍ତି, ଯାତ୍ରା ଜଗତର ଖଳନାୟକ, ସେ ହେଉଛନ୍ତି ଆମର କାଳୀ ଭାଇ ଯିଏ ଅଛନ୍ତି, କାଳୀଚରଣ ଆଚାର୍ଯ୍ୟ, ସିଏ ବି ଆମ ସାଙ୍ଗରେ ଅଛନ୍ତି। ଯେ ଆମକୁ ବହୁତ ଖୁସି ଲାଗୁଛି ଯେ ଯାହା ହଉ, ଏ ପ୍ରୋଜେକ୍ଟଟା ଯେମିତି ବହୁତ ଭଲ ଚାଲୁ, ଆଗକୁ ଯାଉ, ପ୍ରଭୁ ଜଗନ୍ନାଥ କରନ୍ତୁ, ଆମେ ସବୁ ଖୁସିରେ ରହିବା, ଆହୁରି କାମ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।